ବ୍ଲକ ଖୁଲୁଡା ଶୀତଳା ସରକାରୀ ଉଚ୍ଚ ବିଦ୍ୟାଳୟ ସହ ପ୍ରଧାନ ଶିକ୍ଷକ ରାଜ୍ୟସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇବାରେ ଯୋଗ୍ୟ ବିବେଚିତ ହୋଇଛନ୍ତି। ସୂଚନା ଅନୁସାରେ, ସରକାର ଗ୍ରାମାଞ୍ଚଳର ସ୍କୁଲମାନଙ୍କର ଉନ୍ନତି ସହିତ ଶିକ୍ଷାର ବିକାଶ ପାଇଁ ଆପ୍ରାଣ ଚେଷ୍ଟା ଜାରି ରଖିଛନ୍ତି। ସ୍କୁଲଗୁଡ଼ିକୁ 5Tରେ ସାମିଲ କରି ସେ ସବୁରେ ଆଲୁମିନି କମିଟି ଗଠନ କରି ସ୍କୁଲର ବିକାଶ ପାଇଁ ଜନସାଧାରଣଙ୍କ ହାତକୁ ଟେକି ଦେଇଛନ୍ତି। ତେବେ ଓଡ଼ିଶା ସରକାରଙ୍କ ଅଧୀନରେ 5Tର ରୂପାନ୍ତରୀକରଣ ପରେ ଖୁଲୁଡା ଶୀତଳା ସରକାରୀ ଉଚ୍ଚ ବିଦ୍ୟାଳୟ ସମଗ୍ର ଓଡ଼ିଶାରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ପାଠ ପଢ଼ାଠାରୁ ସ୍କୁଲର ସୌନ୍ଦର୍ଯ୍ୟ ଓ ରେଜଲ୍ଟ ସବୁଥିରେ ନିଜର ପାରଦର୍ଶିତା ହାସଲ କରିଥିବା ବେଳେ ଓଡ଼ିଶା ସରକାରଙ୍କ ଶିକ୍ଷା ବିଭାଗ ସହିତ ପଡ଼ୋଶୀ ରାଜ୍ୟମାନଙ୍କର ବହୁ ଆଇଏଏସ୍ ଅଧିକାରୀମାନେ ଗ୍ରାମାଞ୍ଚଳରେ ଥିବା ଉକ୍ତ ସ୍କୁଲକୁ ପରିଦର୍ଶନ କରିଥିଲେ। ଜଳେଶ୍ୱର ସଦର ମହକୁମାଠାରୁ ପାଖାପାଖି 15 କିଲୋମିଟର ଦୂର ନିପଟ ମଫସଲ ଅଞ୍ଚଳରେ ଥିବା ଏହି ସ୍କୁଲ ଉପରେ ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗର ନଜର ପଡ଼ିବା ନେଇ ଖୁସି ବ୍ୟକ୍ତ କରିଛନ୍ତି ଗ୍ରାମବାସୀ। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ସମଗ୍ର ଓଡ଼ିଶାର 6500 ବିଦ୍ୟାଳୟରୁ 10ଟି ବିଦ୍ୟାଳୟ ମନୋନୀତ ହୋଇଥିବା ବେଳେ ସେଥିମଧ୍ୟରୁ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକ ଖୁଲୁଡା ଶୀତଳା ଉଚ୍ଚ ବିଦ୍ୟାଳୟ ଷଷ୍ଠ ସ୍ଥାନରେ ସ୍ଥାନିତ ହୋଇଛି ଏବଂ ଏଠାକାର ପ୍ରଧାନ ଶିକ୍ଷକ ଡକ୍ଟର ଅଜିତ କୁମାର ମହାନ୍ତି ଜଣେ ଆଦର୍ଶ ପ୍ରଧାନ ଶିକ୍ଷକ ଭାବେ ମଧ୍ୟ ରାଜ୍ୟସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇବା ପାଇଁ ମଧ୍ୟ ଯୋଗ୍ୟ ବିବେଚିତ ହୋଇଛନ୍ତି। ଶ୍ରୀ ମହାନ୍ତି ଜଣେ ସୁସାହିତ୍ୟିକ, ସୁସଂଗଠକ, ପ୍ରକୃତି ମିତ୍ର ଏବଂ ଜଣେ ଆଦର୍ଶ ଶିକ୍ଷକ ଭାବରେ ବେଶ୍ ପରିଚିତ। ଓଡ଼ିଶା ସରକାରଙ୍କ ମୋ ସ୍କୁଲ ଚିଠି ନମ୍ବର 457/MSY221/413 PL 27/1/2024ରେ ସରକାରଙ୍କ ଦ୍ୱାରା ପ୍ରଦତ୍ତ ହୋଇଛି। ଏହି ପୁରସ୍କାର 31/1/2024 ତାରିଖ ଭୁବନେଶ୍ୱରଠାରେ କଳିଙ୍ଗ ଷ୍ଟାଡିୟମରେ ଦିବା 2 ଘଟିକା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦାନ କରିବେ। ଏହା ବାଲେଶ୍ୱର ଜିଲ୍ଲାର ଏକମାତ୍ର ବିଦ୍ୟାଳୟ ହୋଇଥିବାରୁ ସବୁ ମହଲରୁ ପ୍ରଧାନ ଶିକ୍ଷକଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଜ୍ୟୋତିର୍ମୟ ଆଚାର୍ଯ୍ୟ, ମୁଁ ଖୁଲୁଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ଏବଂ ଏ ସ୍କୁଲର ମଧ୍ୟ ଆଲୁମିନି ପ୍ରେସିଡେଣ୍ଟ। ଆଜ୍ଞା, ଆମ ସ୍କୁଲ ଏବଂ ପ୍ରଧାନ ଶିକ୍ଷକ ଯେହେତୁ ପୁରସ୍କୃତ ହେବେ ରାଜ୍ୟସ୍ତରୀୟ ଏବଂ ସାରା 35ଟା ଜିଲ୍ଲାରୁ ଯେତେବେଳେ 10ଟା ସ୍କୁଲ ଭିତରେ ଆମର 6 ନମ୍ବର ହେଇଛି, ଆମେ ବହୁତ ଖୁସି ଏବଂ ମୁଁ ବହୁତ ଗର୍ବିତ ଯେ ସ୍କୁଲକୁ ମଧ୍ୟ 20 ଯେଉଁ 10 ଲକ୍ଷ ଟଙ୍କାର ଦେଇଥିଲି, ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର୍ କରି ସରପଞ୍ଚ ହିସାବରେ, ସେଥିପାଇଁ ମୋତେ ବହୁତ ଖୁସି ଲାଗିଛି। ଆଜି ତାର ବଦଳରେ ସବୁ ଟ୍ରାନ୍ସଫର୍ମେସନ୍ ହେଇଛି। ସାର୍ମାନଙ୍କ ବହୁତ ଚେଷ୍ଟା, ପ୍ରଧାନ ଶିକ୍ଷକଙ୍କ ବହୁତ ଚେଷ୍ଟା ଏବଂ ସେମାନେ ଲାଗିଛନ୍ତି ସ୍କୁଲର କେମିତି ରେଜଲ୍ଟ ଭଲ ହେବ। ଆଜି ପ୍ରଧାନ ଶିକ୍ଷକଙ୍କ ଚେଷ୍ଟାରେ ଏବଂ ସବୁ ଟିଚରମାନଙ୍କ ଚେଷ୍ଟାରେ ଏ 5T କାର୍ଯ୍ୟକ୍ରମ ହେଇକି ଆଜି ସ୍କୁଲ ପୁରସ୍କୃତ ହେଇଛି। ତେଣୁ ମୁଁ ପ୍ରଧାନ ଶିକ୍ଷକ ବହୁତ ଧନ୍ୟବାଦ ଦେବି ଯେ ସେ ତାଙ୍କର ଅଦମ୍ୟ ଉତ୍ସାହ, ଅଦମ୍ୟ ସାହସ ବଳରେ ଆଜି ହେଇଛି ଏବଂ ତାଙ୍କ ସାହସକୁ ପୁରସ୍କୃତ କରିବା ଦରକାର ସରକାର। ସେଭଳିଆ ଲୋକ ପ୍ରକୃତ ବିରଳ ଏବଂ ଆମର ଜଳେଶ୍ୱରର ଗୌରବ, ଗର୍ବ ଏବଂ ଗୌରବ। ସେ ଶାଳିକୁଠା ସିନା ଘର, କିନ୍ତୁ ବି ମୁଁ ସମସ୍ତ ସମଗ୍ର ଷ୍ଟାଫ୍, କାହିଁକି ନା ସମସ୍ତେ ବିନ୍ଧାଣି ହେଇ କାମ କରିଛନ୍ତି। ଆମର ଏଲୁମିନି ବାଲା ବି ଆମେ କାମ କରିଛୁ, ସମସ୍ତ ସରପଞ୍ଚ ହିସାବରେ ମୁଁ କାମ କରିଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ସବୁ ଶ୍ରମିକମାନେ ବି କରିଛନ୍ତି। ଏଠି ସମସ୍ତେ ଉଣା ଅଧିକେ ବହୁତ କାମ ବିନ୍ଧାଣି ଭଳିଆ ଲାଗି କରିଛନ୍ତି ବୋଲି ଆଜି ପ୍ରାଇଜ୍ ପାଇଛି। ତେଣୁ ସମସ୍ତଙ୍କୁ ସେ ଧନ୍ୟବାଦ ମୁଁ ଦେବି।
ସୁଜିତ କୁମାର ସେଠ। ଖୁସି ଲାଗୁଛି ଏବଂ ମୁଁ ସ୍ପେଶିଆଲି ଧନ୍ୟବାଦ ଦେବି ଡକ୍ଟର ଅଜିତ କୁମାର ମହାନ୍ତି, ଯିଏକି ପ୍ରଧାନ ଶିକ୍ଷକ ଅଛନ୍ତି, ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ। ଏଠାରେ ସେମାନେ ଖୁବ୍ ଆପ୍ରାଣ ଉଦ୍ୟମ କରିଛନ୍ତି। ଆଉ ଧନ୍ୟବାଦ ଦେବି ଯେ ସରପଞ୍ଚ ଜ୍ୟୋତିର୍ମୟ ଆଚାର୍ଯ୍ୟ ବାବୁଙ୍କୁ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଭି.କେ. ପାଣ୍ଡିଆନ ସାର୍ଙ୍କୁ, କାହିଁକି ତାଙ୍କର ଏଇ ଗ୍ରାମାଞ୍ଚଳର ଯେଉଁ ସ୍କୁଲରେ ପ୍ରତି ତାଙ୍କର ନଜରଟା ପଡ଼ିଛି।
ମୁଁ ହେଉଛି ଶ୍ରୀ ପ୍ରିୟବ୍ରତ ଜେନା, ଖୁଲୁଡ଼ାତଳ ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ର ଅଟେ। ବହୁତ ଖୁସି, କାରଣ ଆମ ସ୍କୁଲଟି ଗ୍ରାମାଞ୍ଚଳରେ ରହି ମଧ୍ୟ ଜିଲ୍ଲାର 1 ନମ୍ବର ସ୍ଥାନ ଅଧିକାର କରିଛି ଏବଂ ଓଡ଼ିଶାରେ ଆମ 10ଟି ସ୍କୁଲର 6 ନମ୍ବର ସ୍ଥାନ ଅଧିକାର କରିଛି। ତେଣୁ ମୁଁ ଆମ ସ୍କୁଲର ପ୍ରଧାନ ଶିକ୍ଷକ ଡକ୍ଟର ଅଜିତ କୁମାର ମହାନ୍ତିକୁ ଏବଂ ସରକାରୀ ଶିକ୍ଷକ ସଞ୍ଜୟ କୁମାର ପାକଳଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ସହିତ ପ୍ରଣାମ, ମୋର ପ୍ରଣାମ ଜଣାଉଛି।
କୁମାରୀ ରୀତା ଋତୁପର୍ଣ୍ଣା ବାରିକ, ଖୁଲୁଡ଼ା ଶୀତଳ ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ମୁଁ ଆଜି ଅତ୍ୟନ୍ତ ଗର୍ବିତ ମନେ କରୁଛି, କାରଣ ଆମ ବିଦ୍ୟାଳୟଟି ଗ୍ରାମାଞ୍ଚଳରେ ହୋଇ ମଧ୍ୟ ଆଜି ସାରା ଓଡ଼ିଶାରେ 10ଟି ଭଲ ସ୍କୁଲ ମଧ୍ୟରୁ ଏକ ଭଲ ସ୍କୁଲ ଭାବେ ସ୍ଥାନିତ ହୋଇପାରିଛି। ଏଥିରେ ମୁଁ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଡକ୍ଟର ଅଜିତ କୁମାର ମହାନ୍ତି ଏବଂ ସରକାରୀ ଶିକ୍ଷକ ଶ୍ରୀଯୁକ୍ତ ସଞ୍ଜୟ କୁମାର ପାକଲ ମହୋଦୟଙ୍କୁ ସମ୍ବର୍ଦ୍ଧନା ଜଣାଇବା ସହିତ ଅତ୍ୟନ୍ତ ଗର୍ବିତ ମନେ କରୁଛି।
ଖୁଲୁଡ଼ା ଶୀତଳା ସରକାରୀ ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀର ଛାତ୍ରୀ। ମୋର ନାମ ହେଉଛି ଶୁଭସ୍ମିତା ମିଶ୍ର। ଆଜି ମୁଁ ବହୁତ ଖୁସି ଅଛି, କାରଣ ଆମ ବିଦ୍ୟାଳୟ ଜିଲ୍ଲାରେ ଦଶମ ସ୍ଥାନରୁ ଗୋଟିଏ ଷଷ୍ଠ ସ୍ଥାନରେ ରହିଛି ଏବଂ ମୁଁ ଏଥିପାଇଁ ମୋର ପ୍ରଧାନ ଶିକ୍ଷକ ଡକ୍ଟର ଅଜିତ କୁମାର ମହାନ୍ତି ଏବଂ ମୋର ସରକାରୀ ଶିକ୍ଷକ ସଞ୍ଜୟ କୁମାର ପାକଲ ସାର୍ଙ୍କୁ ଧନ୍ୟବାଦ ଜଣାଉଛି।
ମୋର ଡକ୍ଟର ଅଜିତ କୁମାର ମହାନ୍ତି, ପ୍ରଧାନ ଶିକ୍ଷକ, ଖୁଲୁଡ଼ା ଶୀତଳା ସରକାରୀ ଉଚ୍ଚ ବିଦ୍ୟାଳୟ, ଖୁଲୁଡ଼ା। ଇଏ ନିଶ୍ଚିତ ଭାବେ ଇଏ ଆମର ଓଡ଼ିଶା ସରକାର ତଥା ମୋ ସ୍କୁଲ ଅଭିଯାନର ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମରେ ଆମ ଖୁଲୁଡ଼ା ଶୀତଳା ସରକାରୀ ଉଚ୍ଚ ବିଦ୍ୟାଳୟଟି ଲିଙ୍କେଜ୍ ହେଇଥିଲା। ଆପଣଙ୍କୁ 4/8/2021ରେ ମୁଁ ଏଠି ଯେତେବେଳେ ଜଏନ୍ କଲି, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଇନକ୍ଲୁଡ଼ ହେଇଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସ୍କୁଲକୁ ଆମେ ତିଆରି କଲୁ। ଏବଂ ସେତେବେଳେ ଏ ସ୍କୁଲର ବେସ୍ ବହୁତ କମ୍ ଥିଲା। ଯେତେବେଳେ କି ଆମେ ସ୍କୁଲଟିକୁ ନେଲୁ, ସେତେବେଳେ ସ୍କୁଲର ଅବସ୍ଥା ବହୁତ ଖରାପ ଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସ୍କୁଲକୁ ମୋ ସ୍କୁଲ ଅଭିଯାନର ଏବଂ ଓଡ଼ିଶା ସରକାରଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏବଂ ଯେଉଁ ଥିଲେ ସେତେବେଳେ ସଚିବ, 5Tର ସଚିବ ଭି.କେ. ପାଣ୍ଡିଆନ ମହୋଦୟଙ୍କର ଯେଉଁ ତାଙ୍କର ପ୍ରଚେଷ୍ଟା ଯୋଗୁଁ ଏ ସ୍କୁଲ ଆଜି ରୂପାନ୍ତରିତ ହେଇ ସମଗ୍ର ଓଡ଼ିଶାରେ ଗୋଟେ ସ୍ଥାନ ଅଧିକାର କରିଛି, ଯେଉଁଟାକି ଆମେ ଭାରି ଗର୍ବ ଅନୁଭବ କରୁଛୁ। ଏ ଗାଁ ମାଟି ଅତ୍ୟନ୍ତ ଗର୍ବ ମୁଁ ଅନୁଭବ କରୁଛି। ଏ ସ୍କୁଲ ସମଗ୍ର ଓଡ଼ିଶାରେ ଏକ ନୂଆ ଦିଗ୍ଦର୍ଶନ ଦେଉଛି ବୋଲି ସରକାରଙ୍କ ନିକଟରୁ ଯେଉଁ ପ୍ରକାର ଆସିଥିଲେ ଡେପୁଟି ଡାଇରେକ୍ଟର ଏବଂ ସମସ୍ତ ତଥ୍ୟ ନେଇକି ତାଙ୍କର ପ୍ରଦାନ କରିଥିଲେ ଏବଂ ଆସିଥିଲେ 4 ଜଣ IAS ମଧ୍ୟ ଏଠିକି ଆସିଛନ୍ତି। ଏବଂ ସବୁଠୁକୁ ଦେଖିବା ପାଇଁ ଗଲେ ଏଠିକାର ପିଲା ରେଜଲ୍ଟ ମଧ୍ୟ ବହୁତ ଭଲ। ଏଠିକାର ପରିବେଶ ଅତ୍ୟନ୍ତ ସୁମଧୁର ଏବଂ ଏମ୍ବିଏନ୍ସ ଯେଉଁଟା କୁହାଯାଉଛି, ଆପଣ ଦେଖିଲେ ହେଉଛି ଜାଣିପାରୁଛନ୍ତି ଯେ ସ୍କୁଲଟାକୁ କେତେ କଷ୍ଟ କରି ବା ହେଉଛି ପିଲାମାନଙ୍କୁ ଯେଉଁ ସବୁ ଶିକ୍ଷକମାନଙ୍କର ସମସ୍ତ ପ୍ରଚେଷ୍ଟା ଯୋଗୁଁ ଏହା ସମ୍ଭବପର ହୋଇପାରିଛି।